Everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପାଣ୍ଡାମିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗ ରେସିପି। ଖରାଦିନରେ ତ ପ୍ରାୟ ଶାଗ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଆଜି ମୁଁ ଆପଣମାନଙ୍କ ପାଇଁ ସୁନସୁନିଆ ଶାଗ ରେସିପି ନେଇ ଆସିଛି। ଦେଖନ୍ତୁ, ଏଠାରେ ମୁଁ ସୁନସୁନିଆ ଶାଗ ବହୁତ ବଢ଼ିଆ ଫ୍ରେଶ୍ ଅଛି। ତ ଆପଣମାନଙ୍କ ପାଇଁ କିପରି ଭାବରେ ମୁଁ ପ୍ରସ୍ତୁତ କରିବି ସୁନସୁନିଆ ଶାଗ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ସ୍କିପ୍ ନ କରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏବେ ଦେଖନ୍ତୁ, ଶାଗ ପାଇଁ ମୁଁ ରସୁଣ ଛଡ଼େଇ ନେଇଛି। ରସୁଣ ଦେଖନ୍ତୁ, ଏବେ ହାଲକା ପେଷ୍ଟ କରିନେବି। ଯେଭଳି ଭାବରେ ଆମର ଶାଗରେ ନର୍ମାଲି ଭାବରେ ଯେଉଁ ପେଷ୍ଟ ହେଇକି ପଡ଼େ, ତ ସେଇଭଳି ଭାବରେ ପେଷ୍ଟ କରିବେ, ଜମାରୁ ଅଧିକ ପେଷ୍ଟ କରିବେନି। ତ ହାଲକା ପେଷ୍ଟ କରିବା ପରେ ଏବେ ଦେଖନ୍ତୁ, ସୁନସୁନିଆ ଶାଗ କାଟିକି ତାକୁ ଧୋଇ ନେଇଛି। ତ ସୁନସୁନିଆ ଶାଗ ନର୍ମାଲି ସେଇଭଳି ଭାବରେ କରିବେନି, ହାଲକା ଭାବରେ କାଟିଦେବେ, ବହୁତ ହିଁ ବଢ଼ିଆ ଲାଗିବ। ସୁନସୁନିଆ ଶାଗକୁ ପ୍ରଥମେ ଆପଣ ସୋରିଷ ତେଲରେ ହିଁ କରିବେ, କାହିଁକିନା ରିଫାଇଣ୍ଡ ଅଏଲ୍ ଆଡ଼୍ କଲେ ଆପଣଙ୍କର ସୁନସୁନିଆ ଶାଗ ଜମାରୁ ବି ମିଠା ଅଂଶ ଲାଗିବନି। ସୋରିଷ ତେଲ ଆଡ଼୍ କରିବେ ଆଉ ଟିକେ ଅଧିକ ମାତ୍ରାରେ ଆଡ଼୍ କରିବେ। ସୋରିଷ ତେଲ ଦେଖନ୍ତୁ ଗରମ ହେବା ପରେ ମୁଁ ଏଠାରେ ଲଙ୍କା ଗୋଟେ ଆଡ଼୍ କରିଛି, ପଞ୍ଚ ଫୁଟଣ ହାଫ୍ ଚାମଚ ଆଡ଼୍ କରିଛି। ଏବେ ରଖିଥିବା ପେଷ୍ଟ କରିକି, ହାଲକା ପେଷ୍ଟ କରିକି ରଖିଥିବା ରସୁଣ ଆଡ଼୍ କଲି। ଏବେ ଦେଖନ୍ତୁ, ହାଲକା ଜହ୍ନି ପକାଇଛି। ଯଦି ଆପଣ ସୁନସୁନିଆ ଶାଗ ନର୍ମାଲି ଭାବରେ କରୁଛନ୍ତି, ଆପଣଙ୍କର ସୁନସୁନିଆ ଶାଗ ଭଲ ଭାବରେ ହେବନି, ମିଠା ଅଂଶ ବି ଲାଗିବନି। ଯଦି ଆପଣ ସୁନସୁନିଆ ଶାଗରେ ଗୋଟେ ଜହ୍ନି ପକାଇଦେବେ ତ ବହୁତ ହିଁ ମିଠା ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବି ଏଇ ରେସିପି ବହୁତ ହିଁ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଜହ୍ନି ଆଡ଼୍ କରିସାରିବା ପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇଛି, ଯେପରିକି ମୋର ଆଉ ଶାଗରେ ଆଉ ଆଗକୁ ଲୁଣ ପକାଇବା କିଛି ଆବଶ୍ୟକ ପଡ଼ିବନି। ଏବେ ହଳଦୀ ହାଫ୍ ଚାମଚରୁ ଆହୁରି କମ୍ ପକାଇଛି, ଯେପରିକି ଜହ୍ନିର ମାନେ ଯେତିକି ଜହ୍ନି ପରିମାଣ ତ ସେତିକି ହିଁ ହଳଦୀ ପକାଇଛି, ଟିକେ କମ୍ ପକାଇଛି, କାହିଁକି ନା ଜହ୍ନି ବହୁତ କମ୍ ନେଇଛି, ସେଥିପାଇଁ ହାଲକା ଭାବରେ ଆଡ଼୍ କରିଛି ହଳଦୀ ପାଉଡ଼ର। କାହିଁକିନା ଶାଗରେ ନର୍ମାଲି ହଳଦୀ ପଡ଼େନି, ବଟ୍ ପରିବା ଆଡ଼୍ କରିଛି, ସେଥିପାଇଁ ହାଲକା ଭାବରେ ଆଡ଼୍ କରିଛି ହଳଦୀ। ଏବେ ସେଇ ଜହ୍ନି ଉପରେ ସୁନସୁନିଆ ଶାଗ ହିଁ ଆଡ଼୍ କରିନେବି। ଆପଣ ଦେଖିଥିବେ ତ ନିହାତି ଭାବରେ ମୋର ବହୁତ ହିଁ ଫ୍ରେଶ୍ ଥିଲା ସୁନସୁନିଆ ଶାଗଟି। ତ ଏବେ ଦେଖନ୍ତୁ, ତାକୁ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଲୁଣ ଜମାରୁ ବି ଆଡ଼୍ କରିବିନି, କାହିଁକିନା ଜହ୍ନିରେ ମୁଁ ଅଲରେଡ଼ି ଭାବରେ ଲୁଣ ଆଡ଼୍ କରିନେଇଛି। ତ ଏବେ ଦେଖନ୍ତୁ, ତାକୁ ତଳ ଉପର କରି ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିବା ପରେ ତାକୁ ଜମାରୁ ବି ଘୋଡ଼ଣୀ ଦେବିନି, ସେଇଭଳି ଭାବରେ ମୋ ନର୍ମାଲି ବହୁତ ବଢ଼ିଆ ଶାଗ ହେଇଯିବ। ଖରା ଦିନରେ ସୁନସୁନିଆ ଶାଗର ଟିକେ ଅଧିକା ମିଠା ଅଂଶ ଆସିଥାଏ, ଯେଉଁଟାକି ଆମର ଖରାଦିନେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ସବୁ ଶାଗଠାରୁ ଟିକେ ଡିଫରେନ୍ସ ହେଉଛି ଆମର ସୁନସୁନିଆ ଶାଗଟା। ସେଥିପାଇଁ ଖରା ଦିନରେ ନିହାତି ଭାବରେ ଆପଣ ସୁନସୁନିଆ ଶାଗ ଖାଆନ୍ତୁ, କାହିଁକିନା ସେଇଟା ଶରୀର ପାଇଁ ବି ବହୁତ ହିଁ ଭଲ। ଡାଇବେଟିସ୍ ଲୋକ ନଚେତ୍ ଆପଣ ଯଦି ହାଇ ବ୍ଲଡ଼ ପ୍ରେସର ଲୋକ, ତାହେଲେ ଆପଣ ନିହାତି ଭାବରେ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ। ଯଦି ସୁନସୁନିଆ ଶାଗରେ କିଛି ହାଲକା ଭାବରେ ପରିବା ପକାଇ ଦିଅନ୍ତି, ବହୁତ ହିଁ ବଢ଼ିଆ ଲାଗେ। ଜମାରୁ ବି ଶାଗ ଗୋଟଳା ହେବନି, ମୁଣ୍ଡା ମୁଣ୍ଡା ହେବନି, ତ ବହୁତ ବଢ଼ିଆ ପୁରା ଗୋଟା ଗୋଟା ହେଇକି ରହିବ। ତ ଖାଇବାକୁ ହିଁ ବହୁତ ହିଁ ବଢ଼ିଆ ଲାଗିବ, ମିଠା ବି ବହୁତ ବଢ଼ିଆ ଲାଗିବ। ଯଦି ଆପଣ ସୁନସୁନିଆ ଶାଗରେ ପରିବା ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସଜନା ଶାଗ ପକାନ୍ତୁ, ଆହୁରି ବଢ଼ିଆ, ଆହୁରି ମିଠା ହିଁ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜହ୍ନି ମୋର ସିଝି ଆସିଲାଣି, ଶାଗ ବି ବହୁତ ବଢ଼ିଆ ଭାବରେ ଭାଜି ଆସିଲାଣି। ଆଜିର ମୋର ଏଇ ଶାଗ ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ସହିତ ମୋ ଭିଡ଼ିଓକୁ ସେୟାର କରିନେବେ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଭାବରେ କରିବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଏଇଭଳି ଭାବରେ ଭିଡ଼ିଓର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବହୁତ କମ୍ ସମୟରେ ସୁନସୁନିଆ ଶାଗ ହେଉଛି ପ୍ରସ୍ତୁତ ହେଇଯିବ ଆପଣଙ୍କର। ଆପଣମାନେ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ସୁନସୁନିଆ ଶାଗକୁ ଖରାଦିନରେ ଖାଇବାକୁ ହେଲେ ଆପଣ ଖାଲି କରିବେନି। ନର୍ମାଲି ଆପଣ ଯଦି କରିବେ, ଆପଣଙ୍କୁ ଭଲ ଟେଷ୍ଟ ଲାଗିବନି, ମିଠା ମଧ୍ୟ ଲାଗିବନି। କିଛି ପରିବା ପକାଇ ଯଦି ଆପଣ ଏଇଭଳି ଭାବରେ ଭାଜିବେ, ତାହେଲେ ଆପଣଙ୍କୁ ଗରମ ଭାତରେ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ନଚେତ ଆପଣ ପଖାଳରେ ଯଦି ଖାଇବେ, ଆହୁରି ବହୁତ ବଢ଼ିଆ ଲାଗିବ, ମିଠା ଲାଗିବ। ତ ଥରେ ଏଇଭଳି ଭାବରେ ଟ୍ରାଏ କରି ଦେଖନ୍ତୁ।